କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଏବଂ ଟି-20 ବିଶ୍ୱକପ୍ର ବିଜୟ ଉତ୍ସବ ପାଳନ କରିବାକୁ ନେଇ ବିସିସିଆଇ ସଚିବ ଜୟ ଶାହା ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରୁଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଜୟ ଶାହା କହିଛନ୍ତି ଯେ ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ 2025ରେ ହେବାକୁ ଥିବା ଆଇସିସି ଚାମ୍ପିଅନ୍ସ ଟ୍ରଫି ପାଇଁ ରୋହିତ ଶର୍ମା ଭାରତୀୟ ଦଳର ଅଧିନାୟକ ଭାବରେ ନିଯୁକ୍ତି ହୋଇଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଚିବ ରୋହିତ ଶର୍ମାଙ୍କୁ ବର୍ତ୍ତମାନର ଡବ୍ଲ୍ୟୁଟିସି 2023-25 ଚକ୍ର ତଥା 2025ରେ ଆୟୋଜିତ ହେବାକୁ ଥିବା ଆଇସିସି ଚାମ୍ପିଅନ୍ସ ଟ୍ରଫି ପାଇଁ ଦଳର ଅଧିନାୟକ ଭାବରେ ନିଯୁକ୍ତି କରିଛନ୍ତି। ତେବେ ରବିବାର ସୋସିଆଲ ମିଡିଆରେ ସେୟାର ହୋଇଥିବା ଏକ ଭିଡ଼ିଓରେ ଜୟ ଶାହା କହିଛନ୍ତି ଯେ ମୋର ବିଶ୍ୱାସ ଅଛି ଯେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଆମେ ଡବ୍ଲ୍ୟୁଟିସି ଫାଇନାଲ ଏବଂ ଚାମ୍ପିଅନ୍ସ ଟ୍ରଫି ଜିତିବୁ। ସୂଚନାଯୋଗ୍ୟ ଯେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ 17 ବର୍ଷ ପରେ ଟି-20 ବିଶ୍ୱକପ୍ ଟାଇଟଲ ଜିତିଛି। ଏଥିସହିତ ରୋହିତଙ୍କ ଅଧିନାୟକତ୍ୱରେ ଭାରତ 11 ବର୍ଷ ପରେ ଆଇସିସି ଟ୍ରଫି ଜିତିବାର ଆଶାକୁ ସମାପ୍ତ କରିଛି। 2021-22ରେ ବିରାଟ କୋହଲି ଅଧିନାୟକ ପଦରୁ ଇସ୍ତଫା ଦେବା ପରେ ରୋହିତ ଶର୍ମା ଅଧିନାୟକତ୍ୱ ଗ୍ରହଣ କରିଥିଲେ। ତେବେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ 2022ରେ ଭାରତ ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ହାରିଗଲା। କିନ୍ତୁ 2023ରେ ଏସିଆ କପ୍ ଜିତିଥିଲେ ରୋହିତ ଶର୍ମା ଏବଂ ଏବେ ଟି-20 ବିଶ୍ୱକପ୍ ଜିତି ତାଙ୍କ ନାଁରେ ଗୋଟିଏ ବଡ଼ ରେକର୍ଡ ସୃଷ୍ଟି କରିଦେଇଛନ୍ତି ଏବଂ ସେଥିପାଇଁ ଜୟ ଶାହା ତାଙ୍କୁ କ୍ୟାପ୍ଟେନ୍ ଭାବରେ ରଖିଛନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।